ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Punam Liku Express. ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଗୋଟେ ନୂଆ ଜାଗାକୁ ଆସିଛି, ଆପଣମାନଙ୍କୁ ସେୟାର କରିବି। ତ ଆମେ ଜଷ୍ଟ ବାହାରିଲୁ, ଏପଟେ ପୁନମ ଅଛନ୍ତି। ଆମେ ବାଇକ୍ରେ ବାହାରିଛୁ, ସ୍କୁଟିରେ। ତ ସେ ଜାଗାରେ ପହଞ୍ଚିକି ଆପଣମାନଙ୍କୁ ସେୟାର କରୁଛି। ଏବେ ବାହାରିବା ଲୋକେସନକୁ। ଆସିକି ପାଖାପାଖି ହେଇସାରିଲୁଣୁ। ଆସିଥିଲୁ ଟିକେ ପେଟ୍ରୋଲ ପକାଇବା ପାଇଁ ସ୍କୁଟିରେ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପେଟ୍ରୋଲ ଟାଙ୍କିରେ ଅଛୁ। ତ ଆମେ ଆଉ ଅଳ୍ପ ସମୟ ଲାଗିବ ପହଞ୍ଚିବା ପାଇଁ। ଏବେ ବାହାରିବା। ବର୍ତ୍ତମାନ ଆମେ ଗୋଟେ ଆସିଛୁ ଏଠି। ଦେଖନ୍ତୁ, ଆମେ ସମୁଦ୍ର କୂଳରେ ଆମେ ଅଛୁ ଆସିକି। ସମୁଦ୍ର ଯିବୁ, ଭଲ ଜାଗା ଟିକେ ଦେଖିକି ବୁଲିବା ଯିବୁ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା ହେଇଛି। ଆମେ ପାଖାପାଖି ଆଉ ଲାଗିବ ଅଧଘଣ୍ଟା ଲାଗିବ ସେ ଜାଗାରେ ପହଞ୍ଚିବା ପାଇଁ। ଆମେ ବାଟରେ ଗଲାବେଳେ ଦେଖିଲୁ ଟିକେ ଭଲ ଜାଗା, ତ ଆମେ ଅଟକିକି ଟିକେ ଆସିଛୁ, ବୁଲାବୁଲି ଟିକେ କରିବୁ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। କୋଉପଟେ ଗଲ?
କୁମ୍ଭୀର ନିଶ୍ଚିତ ସେପଟେ ରହୁଥିବେ।
କୁମ୍ଭୀର, ହଁ, କୁମ୍ଭୀର ରହିବାର ଆଶଙ୍କା ବହୁତ ଅଛି, କାହିଁକିନା ଯେହେତୁ ବହୁତ ବଡ଼ ନଦୀ ଅଛି, ତ କୁମ୍ଭୀର ଥିବା ଥାଇପାରେ। ତ ଆମେ ଭିତରକୁ ଯିବାନି, ଡର ଲାଗୁଛି। ହେଲା, ଦେଖିପାରୁଥିବେ, ଏସବୁ କାରଖାନା ସବୁ ଲାଗିଛି। କ'ଣ କାରଖାନା ଆମେ ତ ଜାଣିନୁ। ତ ଦେଖନ୍ତୁ। ବର୍ତ୍ତମାନ ପାଇଁ ଗୋଟେ ବୋଟ୍ ଆସୁଛି ଇଆଡ଼େ, ବହୁତ ସୁନ୍ଦର ଲାଗୁଛି। ତ ଆମେ ଏଠି ବହୁତ ସମୟ ଅଟକି ଗଲୁଣୁ, ଯିବୁ ଟିକେ ଆଉ ଗୋଟେ ଜାଗାକୁ। ତ ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଦିଶୁଛି ଏଠି। ଏଟା ସମୁଦ୍ରଟେ ଅଛି। ତ ବର୍ତ୍ତମାନ ଆସୁଛନ୍ତି ସବୁ ଡଙ୍ଗାରେ ବସିକି ଏଠି। ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁଣୁ। ବର୍ତ୍ତମାନ ଡ୍ରାଇଭିଂ ଚାଲିଛି। ତ ବାଟରେ ଟିକେ ରହି ରହିକି ଆସୁଛୁ, ଯେହେତୁ ଭଲ ଭଲ ଜାଗା ମିଳିଯାଉଛି ଟିକେ ଆମକୁ, ତ ସେଥିପାଇଁ ଆମେ ଆସୁଛୁ। ତ ଚାଲନ୍ତୁ ଆଗକୁ ଯିବା, କେତେ ସମୟ ଲାଗିବ ଦେଖିବା।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପାରାଦ୍ୱୀପ। ପାରାଦ୍ୱୀପରେ ଆସି ପହଞ୍ଚିଛୁ, ଦେଖିବା ଭିତରକୁ ଯିବା। ବର୍ତ୍ତମାନ ଆମେ ଏଠି ଟିକେ ଅଟକିଲୁ, ଯେହେତୁ ଆମର ଟିକେଟ୍ କଟା ହେବ, ଭିତରକୁ ଏଣ୍ଟ୍ରି ପାଇଁ ଟିକେଟ୍ କଟା ହୁଏ ଏଠି। ତ ଦେଖିପାରୁଥିବେ, ଇଏ ହେଉଛି ପାରାଦ୍ୱୀପ। ଆମେ ଯାଉଛୁ ଟିକେ ବୁଲାବୁଲି କରିବୁ। ତ ଆଗେ ଯିବୁ ଟିକେଟ୍ କାଟିବାକୁ, ଟିକେଟ୍ କାଉଣ୍ଟରକୁ ଯାଇକି।
ହେଉଛି 5 ମାସ ହେଲେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ ଯାଇ ଯାଉଛି।
ବର୍ତ୍ତମାନ ଟିକେଟ୍ ମିଳିଗଲା, ତ ଭିତରକୁ ଯିବା, ଦେଖିବା କ'ଣ ଅଛି ସବୁ ପାରାଦ୍ୱୀପ ଭିତରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପାରାଦ୍ୱୀପ ମାଛ ଧରା ବନ୍ଦରରେ ପହଞ୍ଚି ସାରିଛୁ। ଯେହେତୁ ଆମେ ଆସିଥିଲୁ ମଉସାଙ୍କ ଘରକୁ, ଏଠି ଟିକେ କାମ ଥିଲା, ତ ପାଖାପାଖି ତାଙ୍କର ଏଠି ପାରାଦ୍ୱୀପ ପାଖାପାଖି, ତ ସେଥିପାଇଁ ଆମେ ଆସି ଟିକେ ବୁଲାବୁଲି ପାଇଁ ପଳେଇ ଆସିଛୁ। ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି। ତେଣୁ ଆମେ ଆଗକୁ ଯିବା, ଦେଖିବା କ'ଣ ସବୁ ଅଛି କି ମାଛ ଧରା ହେଉଛି ବୋଲି ଆମେ ଏଠି ଯାହା ବି ଆମେ ବୁଝିକି ଆସିଲୁ। ତ କାର୍ତ୍ତିକ ମାସ ହେଲେ ବି ଆମେ ଆକ୍ଚୁଆଲି ଆମେ ଆସିଥିଲୁ ଅଲଗା କାମରେ, ବୁଲାବୁଲି ଟିକେ ପଳେଇ ଆସିଛୁ। ଦେଖିବା ପାରାଦ୍ୱୀପ ମାଛ ବନ୍ଦରର ଦୃଶ୍ୟ ଦେଖେଇବି ଆପଣମାନଙ୍କୁ, ସବୁ ସେୟାର କରିବି, ଦେଖିବେ ଆପଣମାନେ। ମୋ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଟୋଟାଲ୍ ଦେଖନ୍ତୁ, ତ ଜାଣିପାରିବେ ପାରାଦ୍ୱୀପ ବନ୍ଦର ସବୁ କେମିତି କ'ଣ ସବୁ ଅଛି, କେତେ ବୋଟ୍ ଅଛି। ତ ଆସନ୍ତୁ, ବହୁତ ସୁନ୍ଦର ଲୋକେସନ୍ ଦେଖିବା, ଆଗକୁ ଯିବା। ଦେଖିପାରୁଥିବେ ତ ବହୁତ ସୁନ୍ଦର ଦିଶୁଛି ଏଠି। ଏଇଟା ହେଉଛି ସମୁଦ୍ର ପାରାଦ୍ୱୀପ, ତ ମାଛ ଧରା ବନ୍ଦର। ତ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ବୋଟ୍ ସବୁ ଅଛି ଏଠି। ତ ଆପଣମାନଙ୍କୁ ସବୁ ସେୟାର କରିବି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ତ ଆପଣଙ୍କୁ ମୋର ନୋଟିଫିକେସନ୍ ପ୍ରଥମେ ମିଳିଯିବ, ଆପଣ ମୋ ଭିଡ଼ିଓ ସବୁ କିଛି ଦେଖିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ପାରାଦ୍ୱୀପ ମାଛ ବନ୍ଦର ର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଜାଗା। ତ ବହୁତ ବଢ଼ିଆ ଲାଗୁଛି ଏଠି, ଆପଣମାନଙ୍କୁ ସବୁ କିଛି ସେୟାର କରିବି। ଦେଖନ୍ତୁ, ଇଏ ହେଉଛି ମାଛ ଧରା ହେଇକି ଏଇସବୁ ଘରେ ମାନେ ଷ୍ଟକ୍ ରହେ। ମାଛ ଧରା ହେଲା ପରେ ଏଠି ସବୁ ଷ୍ଟକ୍ ରହେ, ସେ ଷ୍ଟକ୍ ରୁମ୍। ତ ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ଦେଖିପାରୁଥିବେ, ଲୋକେସନ୍ ବହୁତ ବଢ଼ିଆ ଲାଗୁଛି। ଏପଟେ ପୂନମ ଆସୁଛନ୍ତି ଚାଲି ଚାଲିକା। ଦେଖିପାରୁଥିବେ କେତେ ବଢ଼ିଆ ଜାଗା ଲାଗୁଛି, ବହୁତ ସୁନ୍ଦର ପରିବେଶ ଅଛି ଏଠି। ତ ଆମେ ତ ଆସିକି ବୁଲିକି ଯିବୁ, ଆପଣମାନେ ଆସନ୍ତୁ ପାରାଦ୍ୱୀପ ମାଛ ବନ୍ଦର। ତ ଦେଖନ୍ତୁ, ବହୁତ ସୁନ୍ଦର। ପୂନମ ଏଠି ଅଛନ୍ତି। ଦେଖନ୍ତୁ, କ'ଣ କେମିତି ଲାଗୁଛି? ଭଲ ଲାଗୁଛି? ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ତ ଆପଣମାନେ ଦେଖନ୍ତୁ କେତେ ବୋଟ୍ ସେପଟେ ଲାଗିଛି, ଆମେ ସେପଟକୁ ଯିବୁ, ତ ଆପଣମାନଙ୍କୁ ଦେଖିବି। ଏପଟକୁ ଆସି ପାଖକୁ, ଏପଟେ ଗୋଟେ ଭଲ ବଡ଼ ବୋଟ୍ ଅଛି। ମୁଁ ବର୍ତ୍ତମାନ ପାଖକୁ ଯାଇ ଆପଣଙ୍କୁ ଦେଖେଇବି ବ୍ୟାକ୍ କ୍ୟାମେରା ମାରିକି। ତ ଦେଖନ୍ତୁ, ଇଏ ହେଉଛି ସେଇ ମାଛ ଯେଉଁ ଜୀବୀ ମାନେ ଧରନ୍ତି, ମାଛ ଧରନ୍ତି, ତ ସେଇ ମାଛ ସେ ଯେଉଁ ଅଫିସ୍ ଅଛି, ଅଫିସ୍ ତାପରେ ତାଙ୍କର ଷ୍ଟକ୍ ରଖନ୍ତି ମାଛ। ଦେଖନ୍ତୁ, ବହୁତ ବଢ଼ିଆ ସିଷ୍ଟମ୍ କରାଯାଇଛି। ଆଉ ସେପଟେ ଦେଖିପାରୁଥିବେ, ଏବେ ବୋଟ୍ରେ ଆସୁଛନ୍ତି ମାଛ ନେଇକି ସବୁ ପାଇଁ। ଦେଖିପାରୁଥିବେ କେଉଁଭଳି ଶୁଖୁଆ ସବୁ ଏଠି ରଖାଯାଇଛି। ତ ଯିବା ଟିକେ ଏଇ ବୋଟ୍ ଭିତରକୁ ଯିବା। ଭାଇଙ୍କୁ ପଚାରି, ଭାଇ କହିଲେ ହଉ ଆସିବା ପାଇଁ ମନା କହିଛନ୍ତି, ଲେଡ଼ିସ୍ ମନା କରିଛନ୍ତି, କିନ୍ତୁ ମୋତେ ଯିବା ପାଇଁ ଆଲାଉ କରିଛନ୍ତି। ଯାଉ ଦେଖିବା ଭିତରେ କ'ଣ ସବୁ ଅଛି ବୋଟ୍ର। ଦେଖିପାରୁଥିବେ, ବହୁତ ସୁନ୍ଦର। ଏଠି ସବୁ ବେଡ଼୍ ଅଛି ଶୋଇବା ପାଇଁ। ଦେଖିପାରୁଥିବେ, ଇଏ ହେଉଛି ଡ୍ରାଇଭିଂ କରିବା ପାଇଁ ଷ୍ଟେରିଂଟା ଅଛି ଏଠି। ଦେଖନ୍ତୁ, ବହୁତ ସୁନ୍ଦର। ଏତେ।
ସୁନ୍ଦର ମାନେ ଲାଗୁଛି, ମାନେ ଯିବାକୁ ବି ଇଚ୍ଛା ନାହିଁ। ତ ଆମେ ଆସିଛୁ ବୁଲିବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ଗୁଡ଼ିଏ ଏଠି ବୋଟ୍ ଅଛି। ତ ସବୁ ମାଛ ଧରା ହୁଏ ଏ ବୋଟ୍ରେ। ସବୁ ମାଛ ଧରିକି ଆସିଛନ୍ତି, ଆସିକି ଏଠି ଅଛନ୍ତି, ସବୁ ଅଲୋଡ଼ ଚାଲିଛି ମାଛ। ତ ଆମେ ଆସିଛୁ ଟିକେ ବୁଲାବୁଲି କରିବୁ। ଆଉ ବର୍ତ୍ତମାନ ଲେଡ଼ିସ୍ ତ ଉପରକୁ ଆଲାଉ ନାହିଁ, ସେଥିପାଇଁ ପୁନଃ ସେଠି ଠିଆ ହେଇଛନ୍ତି, ଦେଖିପାରୁଥିବେ। ତ ମୁଁ ଆସିଛି ବୋଟ୍ ଭିତରକୁ। ଆପଣମାନେ ଦେଖିପାରୁଥିବେ ଏଠି ଏସବୁ ତଳର ଦୃଶ୍ୟ। ଏପରି ହେଉଛି ବୋଟ୍ର ଇଏ ଡ୍ରାଇଭିଂ ଜାଗା, ଯାହାକି ଡ୍ରାଇଭ୍ କରାଯାଏ। ଦେଖନ୍ତୁ, ସେପଟକୁ ଆମେ ଯିବୁ। କ'ଣ ହେଇଛି? ଦେଖନ୍ତୁ, ବର୍ତ୍ତମାନ ପୁନମ କ'ଣ କହୁଛନ୍ତି ଶୁଭୁନି, ଯଦି ସେଠି ବହୁତ ଦୂରରେ ଅଛନ୍ତି ପୁନମ ସେଠି। ଦେଖନ୍ତୁ, ଆଉ ଦେଖିପାରୁଥିବେ କେତେ ସୁନ୍ଦର। ତ ଏ ବୋଟ୍ ବି ବହୁତ ବଡ଼ ବୋଟ୍ ଅଛି, ବହୁତ ବଡ଼ ବୋଟ୍ ଅଛି ଏଇଟା। ଦେଖନ୍ତୁ, ପାରାଦ୍ୱୀପ ମତ୍ସ୍ୟଜୀବୀ ବୋଟ୍ ଦେଖିପାରୁଥିବେ। ଏ ହେଉଛି ଏଇ ବୋଟ୍ରେ ମାଛ ଧରାଯାଏ। ଆଉ ଭିତରେ ଦେଖନ୍ତୁ, ଭିତର ଦୃଶ୍ୟ ସବୁ। ଭିତରକୁ ଯିବାକୁ ତ ଆଲାଉ ନାହିଁ, ତ ଏଇଠୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବହୁତ ଭିତରେ ସବୁ ସୁବିଧା କରାଯାଇଛି ବୋଟ୍ର। ତ ଆପଣ ସେପଟେ କ'ଣ କହୁଛନ୍ତି ବୁଝିବେ। ଆଉ ବର୍ତ୍ତମାନ ଯିବା ଟିକେ ବୋଟ୍ରୁ ବାହାରିକି ଯିବା। ବର୍ତ୍ତମାନ ଆମେ ଆସିଛୁ ଆମର ପାରାଦ୍ୱୀପ ମାଛ ବନ୍ଦର। ତ ତାର ଭିତର ଦୃଶ୍ୟ ଏଇଟା ଦେଖିପାରୁଥିବେ, କେତେ ବଡ଼ ସ୍ପେସ୍ କରାହେଇଛି, ଯେଉଁଠି ମାଛ ଧରାଲା ପରେ ଏଠି ଆସି ମାଛ ଷ୍ଟକ୍ ରହେ, ଏଇଠୁ ସପ୍ଲାଇ କରାଯାଏ। ଦେଖନ୍ତୁ, ବହୁତ ବଡ଼ ଜାଗା ଅଛି ଏଇଠି। ମାଛ ଧରା ସରିଲା ପରେ ଏଠି ସପ୍ଲାଇ କରାଯାଏ। ସପ୍ଲାଇ କରାହେଲା ପରେ, ଧରା ସରିଲା ପରେ ଏଠି ରହେ, ସପ୍ଲାଇ କରାଯାଏ ଏଠି। ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ମାଛ ଷ୍ଟକ୍ ରଖାଯାଇକି ସପ୍ଲାଇ ସବୁ ବାହାର ଜାଗାକୁ କରାଯାଏ। ଏପଟେ ଗାଡ଼ି ଲାଗିକି ଆସିକି ସବୁ ମାଛ ଗାଡ଼ି ଲାଗି ଆସିକି ତ ମାଛ ସେପଟେ ଦେଖିଲେ ସମୁଦ୍ର, ସେପଟେ ମାଛ ଧରା ହେଇକି ଘର ଭିତରେ ସବୁ ଷ୍ଟକ୍ ରହେ। ରହିଲା ପରେ ଏଠି ସବୁ ଗାଡ଼ି ଆସିକି ଲାଗିଛି। ଏସବୁ ଯିବ ସବୁ ବାହାରକୁ, ସବୁ ମାଛ ସପ୍ଲାଇ କରାଯିବ। ଇଏ ସେଇ ସାଇଡ଼୍ର ଦୃଶ୍ୟ ଆପଣମାନଙ୍କୁ ସେୟାର କରୁଛି। ତ ଆପଣମାନେ ଏଇ ଭିଡ଼ିଓଟା କେମିତି ଲାଗିଲା ଆପଣ ନିଶ୍ଚୟ। ଭିତରକୁ ଯିବା, ସେପଟେ ପୁନମ ଅପେକ୍ଷା କରିଛନ୍ତି। ଆଉ କ'ଣ ସବୁ ଅଛି ଦେଖିବା। ଦେଖିପାରୁଥିବେ କେତେ ବଡ଼ ଜାଗା ଏଠି କରାଯାଇଛି। ଯେହେତୁ ମାଛ ସବୁ ଧରା ସରିଲା ପରେ ଏଇଠି ସବୁ ଷ୍ଟକ୍ ରହେ। କ'ଣ ହେଇଛି?
ମଙ୍ଗଳବାର ବୋଟ ସବୁ ଲାଗିବ। ବୋଟ ପ୍ରାୟ 2 ଲାଇନ୍ 3 ଲାଇନ୍ 100 ଖଣ୍ଡେ ବୋଟ ଠିଆ। ମଙ୍ଗଳବାର, ଶନିବାର, ଗୁରୁବାର ଲାଗିବ ବୋଟ। ତା ମାଛ ସବୁ ଯାହା ବିକ୍ରି ହେଇ ଏଇ ବାରରେ ବିକ୍ରି ହେବ। ଅବାରରେ ବିକ୍ରି ହେଲେ ବାହାର ବେପାରୀ ଆସିବେ, ସେମାନେ ନେଇକି ଯାଆନ୍ତି। ମାଛଟା ସେଇଦିନ ରେଟ୍ ହେବ, ମାଛଟା ବାହାରେ। ଏ ଟାଇମ୍ ବେଳକୁ ସବୁ ଯାକ ମାଛ ଶେଷ। ଏବେ ଟାଇମ୍ ହେଲା କେତେଟା? ଟାଇମ୍ 11ଟା ବାଜିବ 10 ମିନିଟ୍ ଅଛି ହେଲା। ଏବେ ବାହାରିବ କ'ଣ କହିଲେ? ଏବେ ବାହାରିବା କଥା ଚୁଙ୍ଗୁଡ଼ି ହେଲା। ଚୁଙ୍ଗୁଡ଼ି ବାହାରିବ, ଚୁଙ୍ଗୁଡ଼ି ଏଇଟା ଆମର ସବୁ ବିଭିନ୍ନ ପ୍ରକାର ଚୁଙ୍ଗୁଡ଼ି ଅଛି। 1800 କିଲୋ ଚୁଙ୍ଗୁଡ଼ି ଅଛି, 500 କିଲୋ ଅଛି, 500 ଟଙ୍କା, 700 ଟଙ୍କା, ସବୁ ଚୁଙ୍ଗୁଡ଼ି ରେଟ୍ ତାର 800 ଟଙ୍କା ପୁରା ଚୁଙ୍ଗୁଡ଼ି ଅଛି।
ନା, ଚିଙ୍ଗୁଡ଼ି ସାଇଜ୍ କଣ ବଡ଼ ପୁରା ଅଛି?
ଟାଇଗର ସବୁ 100, ଟାଇଗର ଚୁଙ୍ଗୁଡ଼ିଟା ହେଉଛି, ସେଟା ହେଉଛି 100 କାଉଣ୍ଟ ଉପରକୁ ହେଲା, 100 କାଉଣ୍ଟ ଉପରକୁ ହେଲା, ତା ରେଟ୍ ହେଲା, ତା ରେଟ୍ ହେଉଛି 800 ଟଙ୍କାରୁ 900 ଟଙ୍କା ପଡ଼ୁଛି।
ରେଟ୍ ଟିକେ ଅଧିକା ଅଛି ନା?
ସେ ଟାଇଗର ଚୁଙ୍ଗୁଡ଼ିଟା ତା ରେଟ୍ ଅଲଗା, ସେ ମୁଣ୍ଡ ଲଗା ହେଇଥିବ।
ତାର ମୁଣ୍ଡଟା ବଡ଼ ଦେଶୀ ଚିଙ୍ଗୁଡ଼ିର ନା?
ଆଉ ଗୋଟେ ଲଷ୍ଟର ଚୁଙ୍ଗୁଡ଼ି ଅଛି, ସେଇଟା ତାର ଅଛି କିଲିକିଆ ମଧ୍ୟ ଅଛି, ସେ 800, 900, 700, 500 ଏମିତି। ତା ରେଟ୍ଟା ହେଉଛି ଅଲଗା, 800, 900 ଟଙ୍କା। ଆଉ ଯେଉଁ ଚୁଙ୍ଗୁଡ଼ି ଗୁଡ଼ା ରହିଲା ସବୁ ମୁଣ୍ଡ ଛିଟା ଚୁଙ୍ଗୁଡ଼ି, ମୁଣ୍ଡ ଛିଟା ଚୁଙ୍ଗୁଡ଼ିଟା ସେ ଅଧିକା। ମୁଣ୍ଡ ଛିଟା ଚୁଙ୍ଗୁଡ଼ିଟା ଯେଉଁଟା ଆସିବ, ସେଇଟା ହେଉଛି ଅଧିକା ଚୁଙ୍ଗୁଡ଼ି ଆସିବ। ସିଏ ହେଉଛି ତା ରେଟ୍ 400 ଟଙ୍କା, 450 ଏମିତି ଆରି ଭିତରେ। ଆଉ ଗୋଟେ ତାର ହ୍ୱାଇଟ୍ ଅଛି, ସେ ମୁଣ୍ଡ ଛିଟା, ତା ରେଟ୍ 800ରୁ 900 ଭିତରେ। ଆଉ ଯେଉଁ
ଆମର ଏ ଯୋଉ ଚିଙ୍ଗୁଡ଼ି ଯୋଉ ପ୍ୟାକେଟ୍ ହେଇକି ଯୋଉ ଆସେ ବନା ହେଇକିରି, ସେଇଟା କୋଉଠି?
ସେ ପ୍ୟାକେଟ୍ ଏଇଠି।
ଏଠି ହୁଏ ନା ଅଲଗା ଜାଗାରେ?
ସେଇଟା ପ୍ୟାକେଟ୍ କ'ଣ, ସେମାନେ ଆମର ଯେଉଁ ସୋରିଷ ତେଲ ପ୍ୟାକେଟ୍ ଭଳିଆ ହେଉଛି। ଇଏ ଚୁଙ୍ଗୁଡ଼ି ସବୁ କମ୍ପାନୀ କିଣି ନେଇଯିବେ। କିଣି ନେଇଗଲା ପରେ ସେ ତାଙ୍କ ପ୍ଲାଣ୍ଟରେ ସବୁ କ'ଣ ହେଲା କହିଲ, ସେ ତାଙ୍କର ପିଉଡ଼ି ହେଲା, ପିଉଡ଼ି ହେଲା ପରେ ଖୋଳି ଛଡ଼େଇବେ। 500 କିଆ, 250 କିଆ, କିଲିକିଆ ସବୁ ପ୍ଲାଣ୍ଟ, ସେମାନେ ଫରେନ୍ ସପ୍ଲାଏ ହେଉଛି ସବୁ ହେଲା। ତା ରେଟ୍ ଏଇଥିପାଇଁ ଅଧିକା। ଏଇଟା ହେଉଛି ଆମର ହେଉଛି ଆମେ ଯେଉଁ ମାଛ ଖାଉଛେ ତ ପୋଖରୀ ମାଛ କି ଇଏ ଖାଉଛେ, ଇଏ ହେଉଛି ଏଡିସି। ଆମର ବ୍ୟାଟେରୀ ଚାର୍ଜର ଯାହା ସିଏ ହେଲେ ସେଇଆ, ବ୍ରଏଲର କୁକୁଡ଼ା ଯାହା ସିଏ ସେଇଆ। କିନ୍ତୁ ଏଗୁଡ଼ା ଯେଉଁ ସମୁଦ୍ରରେ, ଇଏ ସମୁଦ୍ର ହେଉଛି, ୟାକୁ ଯେତେ ମାଛ ଖାଅ ତେମେ, ତୁମର କିଛି ହେବାର ନାହିଁ। ଇଏ ସମୁଦ୍ର ମାଛ, ଇଏ ପୁରା ଏସିରେ ବଢ଼ିଲେ ସଦାବେଳେ। ଯୁଆଡ଼େ ଗଲେ ଭଲ। ଏ ମାଛର ରୋଗ ବୈରାଗ କିଛି ନାହିଁ। ଆମର ଦେଖୁଛ ପୋଖରୀ ମାଛ ରୋଗ ବୈରାଗ ଭଲ ମନ୍ଦ ହେଇଯାଉଛି, ଏ ମାଛର ହେଉନି କେବେ?
ନା।
ଏ ମାଛର ହେବାନି ପୁରା। ସଦାବେଳେ ଇଏ କ'ଣ ସାଲାଇନ୍ ପାଣି, ଲୁଣି ପାଣି, ସାଲାଇନ୍ ପାଣି। ତମ ଦେହରେ ଘିମିରି ହେଇଯାଉ, ତୁମେ ଯାଇ ଗାଧେଇ ପଡ଼ିବ, ଘିମିରି ରହିବନି, ଗୋଟାଏ ରହିବନି।
ସେଇଥିପାଇଁ।
ତ ଆପଣମାନେ ଦେଖିଲେ, ଭାଇ ଏଠିକାର ସବୁ କଥା, ମାଛର ସବୁ କିଛି କଥା ଜଣେଇଲେ। ତ ମାଛ କେଉଁଭଳି କ'ଣ କ'ଣ ସବୁ ଚିଙ୍ଗୁଡ଼ିର ରେଟ୍ ସବୁ ରହିଛି, ଭାଇ ତ ସବୁ ଜଣେଇଲେ। ତ ଯିବା ଟିକେ ଆଗକୁ ବୁଲିବା ପାଇଁ, ଏପଟେ ଯାଇ ଦେଖିବା ସବୁ କ'ଣ ସବୁ ଅଛି। ବର୍ତ୍ତମାନ ଗୋଟେ ବୋଟ ବାହାରିଗଲା ମାଛ ଧରିବା ପାଇଁ। ଦେଖନ୍ତୁ, ଯାଉଛି ସେ ବୋଟ। ଗୋଟେ ବୋଟ ବର୍ତ୍ତମାନ ବାହାରିଗଲା, ଆଉ ବୋଟ ସବୁ ଏବେ ବାହାରିଯିବ ସମୁଦ୍ର ଭିତରକୁ। ଦେଖନ୍ତୁ।
କେତେ କିଲୋ ଉଠିଲେ?
ବର୍ତ୍ତମାନ ତ ଆପଣମାନଙ୍କୁ ସବୁ ଦୃଶ୍ୟ ଦେଖେଇଲି ପାରାଦ୍ୱୀପ ବନ୍ଦର, ମାଛ ବନ୍ଦରର। ତ ଆପଣମାନଙ୍କୁ ଏଇ ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିନ୍ତ କମେଣ୍ଟ, ସେୟାର କରିବେ। ତ ଯଦି ମୋ ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଆପଣଙ୍କୁ ମୋର ଫାଷ୍ଟ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ, ତ ଆପଣ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିପାରିବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ତ ବର୍ତ୍ତମାନ ଦେଖନ୍ତୁ, ସେପଟେ ବାହାରି ଯିବା, ଗେଟ୍ ସେପଟେ ଅଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।